ମଣିଷ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଏ ତିନୋଟି ଜିନିଷ ନିହାତି ଆବଶ୍ୟକ। ଯେତେବେଳେ ଇଏ ଧରାପୃଷ୍ଠରେ ସେ ଜନ୍ମ ନେଲେ, ସେତେବେଳେ ତାଙ୍କ ଜୀବନଟା ଯେତେବେଳେ ସେ ତିଆରି ହେଇଥିଲା, ତାପରେ ବିବାହ ବନ୍ଧନରେ ବାନ୍ଧି ହେବା ପରେ ପରିବାର ତିଆରି ହେଲା। ପରିବାରର ତିଆରି ହେବା ପରେ ପିଲା ପିଲା ମଧ୍ୟରେ ଜୀବନ କାଟିବାକୁ ଚେଷ୍ଟା କରିଥିଲେ ଏବଂ ଜୀବନ ସାଥୀ ଜୀବନ ସହିତ ରହିବା କଥା, କିନ୍ତୁ ଅଧବାଟରେ ଜୀବନ ସାଥୀ ଛାଡ଼ି ଦେଇ ଚାଲିଯିବା ପରେ ପିଲାମାନେ ମଧ୍ୟ ପର କରିଦେଲେ। ଶେଷରେ ଏକ ଛିଡ଼ା ପାଲ ତଳେ ଜୀବନ ବିତୁଥିଲା। ଆଉ ପ୍ରଥମେ ଓଡ଼ିଶା ଭାସ୍କର ଖବର ପ୍ରସାରଣ କରିଥିଲା। ଆଉ ଖବର ପ୍ରସାରଣ ପରେ ଯେ ରହିଛନ୍ତି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ, ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଦେଖିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଇନକ୍ୱାରି କରିଥିଲେ। ଆଜି ଏକ ଅଭିନବ ପ୍ରୟାସରେ ସେ ମଉସାଙ୍କୁ ଘରଟିଏ କରିଦେଉଛନ୍ତି। ଆମେ ପ୍ରଥମେ ଯିବା ସେ ମଉସାଙ୍କ ପାଖକୁ। ଆଜ୍ଞା, ଆଜି ଆପଣଙ୍କର ଘର ହେଉଛି, ଆମେ ପ୍ରଥମେ ଆପଣଙ୍କ ନ୍ୟୁଜ୍ ବଜେଇଥିଲୁ, ଆଜି ଘର ହେଉଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଜ୍ଞା।
କ'ଣ କହିବେ?
ହଁ, ଜରିରେ ଥିଲି, ବର୍ତ୍ତମାନ ଯାଉ ଇଏ ଆଡ଼ଭେଷ୍ଟ ଘରଟା ମୋର ହେଲା। ଆଗେ ତ ଜରିରେ ଥିଲି, ସେ ବର୍ଷା କାଗରେ କେତେବେଳେ କେଉଁଠି ଝଡ଼, ଏ ଝଡ଼ରେ ମୁଁ ଏଇଠି ବସିଥିଲି, କେହି ନ ଯାଉ ଆଜି ଘରଟା ହେଲା।
ପିଲା ପଚାରୁଛନ୍ତି? ପିଲା ପଚାରୁଛନ୍ତି?
ବିଚାର ସେମିତି ପଚାରୁନାହାନ୍ତି, କେହି ପଚାରୁନାହାନ୍ତି।
ମାଉସୀ?
ମାଉସୀ ତ ଗଲାଣି ଆଜି ପ୍ରାୟ 7-8 ବର୍ଷ ସେ ଗଲାଣି।
କେମିତି ବଞ୍ଚିଛନ୍ତି, କେମିତି?
ସେମିତି 50-60 ଡିସମିଲ୍ ଜାଗା ଅଛି ମୋର, ତା ଦେହରେ ଯାହା ହେଉଛି ତା ଦେହରେ ମୁଁ ଚଳୁଛି, ଆଉ ମୁଁ କରୁଛି।
ଆଜି ଆପଣମାନଙ୍କୁ ଘର କରିଦେଉଛନ୍ତି, କେତେ ଖୁସି ଲାଗୁଛି?
ଖୁବ୍ ଖୁସି ହେଇଛି।
କ'ଣ କହିବେ ତାଙ୍କ ପାଇଁ?
ହଁ, ଧନ୍ୟବାଦ, ଧନ୍ୟବାଦ। ସେ ଗୋବିନ୍ଦ ତାଙ୍କୁ ଦେବେ ଆହୁରି, ସେ ଜଣଙ୍କୁ ସାହାଯ୍ୟ କଲେ ଗୋବିନ୍ଦ ତାଙ୍କୁ ଦେବେ।
ନିଶ୍ଚିନ୍ତ ଗୋବିନ୍ଦ ଦେବେ, ଭଗବାନଙ୍କ ପାଖରେ ହାତ ଟେକିଛନ୍ତି। ତାର ଭିତରେ ଆଜ୍ଞା ଯିଏ ରହିଛନ୍ତି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ରହିଛନ୍ତି। ଆଜ୍ଞା, ଆମେ ବିଭିନ୍ନ ଜାଗାରେ ଆପଣଙ୍କ ବିଭିନ୍ନ ପ୍ରୋଗ୍ରାମ ଦେଖିଛୁ, ଏକ ଅଭିନବ ପ୍ରୟାସ, ଆଜି ମଧ୍ୟ ଏ ଅପପ୍ରୟାସ କାହିଁକି ଆପଣ ଭାବିଲେ ଆଉ କେମିତି ଏଠି ପହଞ୍ଚିଲେ?
ଦେଖନ୍ତୁ, ଭାସ୍କର ଚ୍ୟାନେଲରେ କିଛି ଦିନ ତଳେ ଏ ଖବରଟି ପ୍ରସାରିତ ହୋଇଥିଲା। ଆମେ ଦେଖିଲା ପରେ ଏ ମାସଟି କାର୍ତ୍ତିକ ମାସ ଚାଲୁଛି, ଦାନ ଧର୍ମର ମାସ, ପୁଣ୍ୟର ମାସ। ଏବେ ପଞ୍ଚୁକର ଶେଷ ସମୟ, ଲୋକ ବିଭିନ୍ନ ଜିନିଷ ଦାନ କରିଥାନ୍ତି। ଗୃହଦାନ ବୋଧହୁଏ ଆପଣ ବହୁତ କମ୍ ଦେଖିଥିବେ। ଆଜି ଆମ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଯେଉଁ ଆବଶ୍ୟକ ଘର, ଏ ଯେଉଁ କାର୍ଯ୍ୟକ୍ରମ ଆମର ରହିଛି, ଏ ପୁଣ୍ୟାତ୍ମା ମାସରେ ଆମେ ଏଇ ଘରଟି କମ୍ପ୍ଲିଟ୍ କରିଛୁ ମଉସାଙ୍କର। ଏବଂ ଆମକୁ ତ ଆତ୍ମସନ୍ତୋଷ ଯାହା ଲାଗୁଛି, ବହୁତ ଆନନ୍ଦ ଦେଉଛି ମଉସାଙ୍କ ଯେଉଁ ଆଶୀର୍ବାଦ। କାରଣ ଜୀବନରେ ଆଶୀର୍ବାଦ ଭଳି ଜିନିଷ।
ଗୋବିନ୍ଦ ଭରସା ହେବେ।
ଗୋବିନ୍ଦ ତ ନିଶ୍ଚିତ ଭରସା, କାରଣ ସେ ଜଣେ ବୈଷ୍ଣବ ପରାୟଣ ବ୍ୟକ୍ତି, ଆଉ ତାଙ୍କର ଯେଉଁ ଆଶୀର୍ବାଦ ବୋଧେ ଆମ ପିଲାମାନଙ୍କ ସମସ୍ତଙ୍କ ସହିତ ଜୀବନ ବହୁତ ଖୁସିରେ କଟିବ ବୋଲି ଆମର ଆଶା।
ପୁଣ୍ୟର ମାସ, ଆଉ ଏଇ ପୁଣ୍ୟର ମାସରେ ଦାନ ଧର୍ମ କଲେ ପୁଣ୍ୟ ମିଳିଥାଏ, ଏ କଥା ଭାବି ଆଜି ବର୍ତ୍ତମାନ ଏକ ଘର ଦାନ କରିଛନ୍ତି ଏବଂ ଘର କରିଦେଉଛନ୍ତି ସେ ମଉସା ଜଣକୁ। ଆଉ ଜଣେ ଭାଇ ଅଛନ୍ତି। ଆଜ୍ଞା, କାହିଁକି ଅଭିନବ ପ୍ରୟାସ ଆରମ୍ଭ ହେଲା ଆଉ କେମିତି ଖବର ପାଇଲେ?
ଆଜ୍ଞା, ଆମେ ଭାସ୍କର ପ୍ରଥମେ ଯିଏକି କରିଥିଲା ନ୍ୟୁଜ୍, ଆମେ ଦେଖିଥିଲୁ ତାହାକୁ, ଯେ କି ମଉସାଙ୍କର ବହୁତ କଷ୍ଟରେ ରହିଛନ୍ତି, ଯେ କି ବର୍ଷା, ପାଣି, ପବନ ଏବଂ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଘରଟିଏ ନାହିଁ, ଯାହାକି ମଣିଷ ଜୀବନରେ ଆବଶ୍ୟକ ଖାଦ୍ୟ, ବସ୍ତ୍ର, ବାସଗୃହ। ଖାଦ୍ୟ ତ ଅଛି, ବସ୍ତ୍ର ତ ଅଛି, ଯାହା ବି କିଛି ଚଳିଯାଉଛି, କିନ୍ତୁ ବାସଗୃହଟିଏ ନାହିଁ। ଯିଏକି ଆମ ପିଲାମାନଙ୍କ ସହିତ ଏବଂ ସଭାପତିଙ୍କ ସହିତ କଥା ହୋଇ ଗୋଟେ ମନ ଚିନ୍ତା କରିଥିଲୁ, ବହୁତ କିଛି ଦିନ ପୂର୍ବରୁ ଆମେ ଗୋଟେ ଘରଟିଏ ଦେବୁ, କିନ୍ତୁ ବର୍ଷାର ଯିଏକି ଦାଉରୁ ଆମେ କରିପାରୁନଥିଲୁ। ଯିଏକି ଆଜି ଗୋଟେ ପଞ୍ଚୁକର ଶେଷ ଦିନ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଧର୍ମ ମାସ, ସେଇ ଧର୍ମ କରିବା ଅବସରରେ, ମାନେ ଯେମିତି କହିବାକୁ ଗଲେ କୃଷ୍ଣ ଗୋବିନ୍ଦଙ୍କ କୃପା, ସେଇ ଅବସରରେ ଆଜି ସମସ୍ତେ ମିଳିମିଶି ମଉସାଙ୍କ ଘରଟିଏ କରିଦେବୁ ବୋଲି ଆଶା କରିଥିଲୁ ଏବଂ ଘରଟି ଆଜି ମଧ୍ୟ ବନେଇ ତିଆରି କରିଦେଲୁ।
ନିଶ୍ଚିନ୍ତ ଗୋଟିଏ କଥା ଯେ ପୁଣ୍ୟର ମାସ କାର୍ତ୍ତିକ ମାସ, ଏହି କାର୍ତ୍ତିକ ମାସରେ ଯେତେବେଳେ ମଉସାଙ୍କର ଏ ଦୁର୍ଦ୍ଦଶା ସମୟରେ ଆମେ ଯେଉଁ ଜାଗାରେ ବି ଅଛୁ, ଯେଉଁ ଜାଗାରେ ଘର ହେଉଛି, ସେ ଜାଗା ମଧ୍ୟ ଏକ ମଶାଣି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ଲୋକମାନେ ସୂଚନା ଦେଉଥିଲେ। ତାର ଭିତରେ ଆଉ ଜଣେ ଭାଇ ଅଛନ୍ତି। ଆଜ୍ଞା, ଆଜି ଗୋଟେ ଅଭିନବ ପ୍ରୟାସ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର, ମାନେ ଯେତେବେଳେ ସରକାରଙ୍କ କଥା କହିବା, ସ୍ଥାନୀୟ ପ୍ରଶାସନ କଥା କହିବା, ମୁଣ୍ଡ ଗୁଞ୍ଜିବା ପାଇଁ ଜରିପାଲ ତଳେ ମଉସା ରହୁଥିଲେ। ତାରି ଭିତରେ ସ୍ଥାନୀୟ ପ୍ରଶାସନ ଏକ ଜିନିଷ ଦେଖିପାରିଲେ ନାହିଁ, ସ୍ଥାନୀୟ ପ୍ରଶାସନ ନଜରକୁ ଆସିଲା ନାହିଁ, କିନ୍ତୁ ଏକ ସଂଗଠନ ଆସି ଘର କରୁଛି। ଏ କଥାକୁ ନେଇ ଆପଣ କିଭଳି ଦେଖୁଛନ୍ତି?
ବିଗତ ଗୋଟିଏ ବର୍ଷ ହେଲାଣି କୌଣସି ଲୋକ ଆବାସ ଯୋଜନା ପାଉନାହାନ୍ତି ଏବଂ ଆବାସ ଯୋଜନାର ଅନ୍ତର୍ଭୁକ୍ତ ହେବା ପାଇଁ
କାହିଁକି ଆଜ୍ଞା? ସରକାର ଦେଉଛନ୍ତି, କିନ୍ତୁ କ'ଣ ଏମିତି ଅସୁବିଧା ରହିଯାଉଛି ଯେ ଲୋକମାନେ ପାଇପାରୁନାହାନ୍ତି? ପ୍ରଶାସନିକ ଅଧିକାରୀ ରହୁଛନ୍ତି ତା ଭିତରେ କିଏ କି?
ନିଶ୍ଚିତ, ଯେଉଁମାନଙ୍କୁ ଆବାସ ଯୋଜନା ମିଳିବା ଦରକାର, ସରକାର ଠିକ୍ ଭାବେ ତାକୁ ଇନକ୍ୱାରି କରୁନାହାନ୍ତି ଏବଂ ପିସି ମାଧ୍ୟମରେ ସରକାର ଅନ୍ୟ କାହା ପାଖରେ ଆବାସ ଯୋଜନା ମାନେ ପହଞ୍ଚାଇ ଦେଉଛନ୍ତି।
ଆଜ୍ଞା, ସରକାର ତ ଦେଇଦେଲେ, ଇନକ୍ୱାରି କରିବା ଦାୟିତ୍ୱ କାହାର?
ଆଡ଼ମିନିଷ୍ଟ୍ରେସନ୍ ଯେଉଁମାନେ ସବୁ ରହୁଛନ୍ତି, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ସେମାନେ ଠିକ୍ ଭାବେ କରୁନାହାନ୍ତି। ସେମାନେ ଯଦି କରିଥାନ୍ତେ ତାହେଲେ ଆଜି ଏ ମଉସା, ଏମିତି ବହୁତ ଲୋକ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ। ଯଦି ଆମେ ଗଣତି କରିବା, ତାହେଲେ ଏବେ ବି 8000 9000 ଲୋକ ଘର ପାଇବା ପାଇଁ ମାନେ ଯୋଗ୍ୟତା ଅଛି, ଯେଉଁମାନେ ସବୁ ଘର ପାଉନାହାନ୍ତି। କିନ୍ତୁ ଯେଉଁମାନଙ୍କର ଦୋମାଲା କୋଠା ଅଛି, ଯେଉଁମାନଙ୍କର ସବୁକିଛି ଅଛି, ସେମାନଙ୍କ ପାଖରେ ଆବାସ ଯୋଜନା ପହଞ୍ଚି।
କେମିତି ହେଉଛି ଏମିତି?
ଏଗୁଡ଼ିକ ସବୁ ପ୍ରଶାସନିକ, ଯେଉଁମାନେ ସବୁ ପ୍ରଶାସନିକ ଅଧିକାରୀ ରହିଲେ, ସେମାନେ ତାଙ୍କର ମନମୁଖୀ ଶାସନ କଲେ। ବର୍ତ୍ତମାନ ରାଜତନ୍ତ୍ର ଚାଲିଛି, ସେ ରାଜତନ୍ତ୍ରରେ ଜନତାଙ୍କର ଏବେ କୌଣସି କାର୍ଯ୍ୟ ହୋଇପାରୁନାହିଁ।
ନାଇଁ ଆଜ୍ଞା, ଗୋଟେ କଥା ହେଉଛି, ଆଜି ଏ ମଉସାଙ୍କୁ ଘର କରିଦିଆଗଲା, ଏ ସ୍ଥାୟୀ ସମାଧାନ ହୁଏତ ହେଇପାରିଲା, କିନ୍ତୁ ପ୍ରକୃତ ସମ୍ପୂର୍ଣ୍ଣ ସ୍ଥାୟୀ ସମାଧାନ ହେଇନାହିଁ ଭାବୁଛନ୍ତି କି?
ଏହାକୁ ତ ଆମେ କହିପାରିବାନି ଯେ ସମ୍ପୂର୍ଣ୍ଣ ସମାଧାନ, କିନ୍ତୁ ଯେତେବେଳେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଗୋଟେ ଇନିସିଏଟିଭ୍ ନେଇଛି, ମାନବ ସେବା ମାଧବ ସେବା, ସେଇ ହିସାବରେ ସେ ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମେ ଜଣାଇବା।
ନିଶ୍ଚିନ୍ତ ମାନବ ସେବା ହିଁ ମାଧବ ସେବା, ଏ କଥା କହିଛନ୍ତି। ତାରି ଭିତରେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଏଇ ଯେଉଁ ଅଭିନୟ ପ୍ରୟାସ ଯେ ଜଣେ ମଉସା ଯେତେବେଳେ ସ୍ତ୍ରୀ ଅଧବାଟରେ ହାତ ଛାଡ଼ି ଦେଇ ଚାଲି ଯାଇଛନ୍ତି, ଯାହାକୁ ସେ ସାଙ୍ଗରେ ଧରି ଜୀବନସାଥୀକୁ, ଯେଉଁ ଜୀବନସାଥୀକୁ ସାଙ୍ଗରେ ଧରି ଜୀବନ କାଟିବେ ବୋଲି ଇଚ୍ଛା କରିଥିଲେ, ସେ ଅଧବାଟରେ ଛାଡ଼ି ଚାଲି ଯାଇଛନ୍ତି। ଆଉ ଯେଉଁ ପିଲାକୁ ପାଳି ପୋଷି ଦିନେ ଦୁନିଆ ଦେଖେଇଥିଲେ, ବାପ ଶବ୍ଦର ବାରେ ବାୟୁ ପାରେ ପାଣି ଶବ୍ଦର ଅର୍ଥକୁ ସାର୍ଥକ କରିବାକୁ ଯାଇ ନିଜ ଝାଳ ନିଗାଡ଼ି ପିଲାଙ୍କୁ ମଣିଷ କରିଥିଲେ, ସେ ମଧ୍ୟ ଏ ପରିସ୍ଥିତିରେ ପର କରିଦେଇଛନ୍ତି। ତାରି ଭିତରେ ଆଜି ଏକ ବାହାରୁ ଏକ ସଂଗଠନ ପହଞ୍ଚିଛି ଏବଂ ବାହାରୁ ସଂଗଠନ ପହଞ୍ଚି ତାଙ୍କୁ ଆଜି ଘର କରିଦେଉଛନ୍ତି। ହୁଏତ ମନ ଭିତରେ ବଞ୍ଚିବାର ଆଶା ସଞ୍ଚାର ହେଉଛି। କାହିଁକି ଏକଥା କହିଲୁ, ଯେତେବେଳେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗାଟିଏ ନଥିଲା, ସେ ପରିସ୍ଥିତିରେ ଯେଉଁ ଯେତେକ ବାତ୍ୟା କଥା କହିବା, ବନ୍ୟା କଥା କହିବା, ସମସ୍ତଙ୍କୁ ସାମ୍ନା କରିଛନ୍ତି ସେଇ ଜରିପାଲ ତଳେ। ଆଜି କିନ୍ତୁ ମୁଣ୍ଡ ଗୁଞ୍ଜିବା ପାଇଁ ଆଜବେଷ୍ଟ ଘରଟିଏ କରିଦେଉଛି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଦେଖିବାର ବାକି, କିନ୍ତୁ ଗୋଟିଏ କଥା ରହିଯାଇଛି, ପ୍ରଶାସନ ଦୃଷ୍ଟିଗୋଚର କାହିଁକି ହେଉନି, ଏହା ଏକ ବଡ଼ ବିଡ଼ମ୍ବନାର ବିଷୟ। ଦେଖିବାର ବାକି କେବେ ପ୍ରଶାସନ ପହଞ୍ଚୁଛି ଆଉ ଏମାନେ ମୋ ବୁଢ଼ା ମଉସାଙ୍କୁ ସାହାଯ୍ୟ କରୁଛି। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ମହାକାଳପଡ଼ାରୁ ସୁଭାଷ ସ୍ୱାଇଁ, ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।